କେନ୍ଦୁପତ୍ର କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବୋନସ 25ରୁ 50 ପ୍ରତିଶତକୁ ବୃଦ୍ଧି, ପ୍ରୋତ୍ସାହନ ରାଶି ବଢ଼ିଲା ଦୁଇଗୁଣ। 98 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 8,50,000 କର୍ମଚାରୀ। ଖଲିକୋଟ ବାସଭବନରୁ ଶ୍ମଶାନ ଅଭିମୁଖେ ବାହାରିଲା ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ମରଶରୀର। ଅନ୍ତିମ ଯାତ୍ରାରେ ସାମିଲ ହେଲେ ହଜାର ହଜାର ଲୋକ। ସହର ପରିକ୍ରମା ପରେ ରାଜଶ୍ମଶାନରେ ହେବ ଶେଷକୃତ୍ୟ। ରାଜପରମ୍ପରା ଅନୁସାରେ ମୁଖାଗ୍ନି ଦେବେ ପୁଅ ପୁରୋହିତ। କଂଗ୍ରେସ ଟିକେଟ୍ ପାଇଁ ଅନଲାଇନ୍ ଆବେଦନର ଆଜି ଶେଷ ତାରିଖ। ବିଧାନସଭା ଏବଂ ଲୋକସଭା ଟିକେଟ୍ ପାଇଁ ପ୍ରଗମନ ଆପ୍ରେ 3000ରୁ ଅଧିକ ଆଶାୟୀଙ୍କ ଆବେଦନ। କାଲିଠୁ 2 ଦିନ ଯାଏଁ ଚାଲିବ ସ୍କ୍ରୁଟିନି। ପିସିସି ସଭାପତି କହିଲେ, ଲବି ନୁହେଁ, ଯୋଗ୍ୟ ପ୍ରାର୍ଥୀଙ୍କୁ ମିଳିବ କଂଗ୍ରେସ ଟିକେଟ୍। ମାଟ୍ରିକ ପରୀକ୍ଷା ପ୍ରସ୍ତୁତି ବେଳେ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବାକୁ ଗଣଶିକ୍ଷା ବିଭାଗର ପ୍ରୟାସ। ଆରମ୍ଭ ହେଲା ଟେଲିମାନସ ସେବା। 14416 ନମ୍ବରରେ ଫୋନ୍ କରି ମତାମତ ନେଇପାରିବେ ପରୀକ୍ଷାର୍ଥୀ। ପାକିସ୍ତାନ ସରକାର ଗଠନକୁ ନେଇ ସସ୍ପେନ୍ସ ଜାରି। କୌଣସି ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିନଥିବାରୁ ବଢୁଛି ଦ୍ୱନ୍ଦ୍ୱ। ମେଣ୍ଟ ସରକାର ଗଠନ ପାଇଁ ହାତ ମିଳାଇଲେ ନୱାଜ ସରିଫ ଓ ବିଲାୱଲ ଭୁଟ୍ଟୋ। ସାଧାରଣରେ ଚର୍ଚ୍ଚା, ଯାହାକୁ ସେନା ସମର୍ଥନ ମିଳିବ କ୍ଷମତାରେ ସେ ବସିବ। ବିଶିଷ୍ଟ ସାହିତ୍ୟିକ ସାତକୋଡ଼ି ହୋତାଙ୍କ ପରଲୋକ। 95 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ବାସଭବନରେ ଦେହାନ୍ତ। ଓଡ଼ିଆ ସାହିତ୍ୟ ଜଗତରେ ଶୋକର ଛାୟା। କେନ୍ଦୁପତ୍ର କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ସମ୍ବଲପୁର ରେଢ଼ାଖୋଲର ଚାରମାଲରେ ଆୟୋଜିତ କେନ୍ଦୁପତ୍ର କର୍ମଚାରୀ ସଂଘର ମହାସମାବେଶରେ ସାମିଲ ହୋଇ ବଡ଼ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ। କେନ୍ଦୁପତ୍ର କର୍ମଚାରୀଙ୍କ ବୋନସ 25 ପ୍ରତିଶତରୁ ବଢ଼ାଇ 50% କରିଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା 8,50,000 କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। ଏଥିପାଇଁ 98 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ସେହିପରି କେନ୍ଦୁପତ୍ର ବନ୍ଧାଳି ଏବଂ ସିଜନାଲ କର୍ମଚାରୀଙ୍କ ପ୍ରୋତ୍ସାହନ ରାଶିକୁ ଦୁଇଗୁଣ କରାଯାଇଛି। ପ୍ରୋତ୍ସାହନ ରାଶିକୁ 5 ପ୍ରତିଶତରୁ ବଢ଼ାଇ 10% କରିଛନ୍ତି ରାଜ୍ୟ ସରକାର। ଏହି ବାବଦକୁ 11 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସମାବେଶରେ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ। ରେଢ଼ାଖୋଲ ଚାରମାଲରେ ଆୟୋଜିତ କେନ୍ଦୁପତ୍ର କର୍ମଚାରୀଙ୍କ ମହାସମାବେଶରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାର କେନ୍ଦୁପତ୍ର ତୋଳାଳି, ବନ୍ଧାଳି, ସିଜନାଲ କର୍ମଚାରୀ ଆଉ ଶ୍ରମିକ ସାମିଲ ହୋଇଥିଲେ।
ମୋ ସରକାର ସାଧାରଣ ଲୋକଙ୍କର ସରକାର। ମୋ ସରକାରର ସବୁ କାର୍ଯ୍ୟକ୍ରମରେ ଗରିବ ଲୋକ, ମଜଦୁର, ମା ଓ ଚାଷୀମାନଙ୍କ କଲ୍ୟାଣ ଫୋକସ୍ ହୋଇ ରହିଛି। କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀମାନଙ୍କ କଲ୍ୟାଣ ପାଇଁ ମୁଁ ଆଜି କେତେକ ନୂଆ ପଦକ୍ଷେପ ଘୋଷଣା କରିଛି। ଚଳିତ ଫସଲ ଋତୁ ପାଇଁ କେନ୍ଦୁପତ୍ର ତୋଳାଳିମାନଙ୍କୁ 50% ବୋନସ୍ ମିଳିବ। ଗତ ଥର ଠାରୁ ଏହା ଦୁଇ ଗୁଣ ଅଟେ। ଏହା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ସେହିପରି କେନ୍ଦୁ ପତ୍ର ବାଇଣ୍ଡର ଓ କର୍ମଚାରୀମାନଙ୍କ ପାଇଁ 10% ଇନସେଣ୍ଟିଭ ମିଳିବ। 20 ପତ୍ର ବିଶିଷ୍ଟ ବିଡ଼ାର ମୂଲ୍ୟ 1 ଟଙ୍କା 40 ପଇସାରୁ 1 ଟଙ୍କା 60 ପଇସାକୁ ବୃଦ୍ଧି କରାଗଲା। ସେହିପରି 40 ପତ୍ର ବିଶିଷ୍ଟ ବିଡ଼ାର ମୂଲ୍ୟ 2 ଟଙ୍କା 80 ପଇସାରୁ 3 ଟଙ୍କା 20 ପଇସାକୁ ବୃଦ୍ଧି କରାଗଲା। ସିଜନାଲ ଷ୍ଟାଫମାନଙ୍କୁ ମଜୁରୀ ରିଭିଜନ ପ୍ରସ୍ତାବ ସରକାର ଗ୍ରହଣ କରିଛନ୍ତି। ଟିଏ ଓ ସାଇକେଲ ଆଲାଉନ୍ସ 50% ବୃଦ୍ଧି କରାଯାଇଛି। କେନ୍ଦୁପତ୍ର ତୋଳାଳିମାନେ 62 ବର୍ଷ ବୟସ ପର୍ଯ୍ୟନ୍ତ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହୋଇପାରିବେ।
କେନ୍ଦୁପତ୍ର ତୋଳାଳିମାନେ ଆପଣମାନେ ଜାଣିଛନ୍ତି, 8,50,000 ତୋଳାଳିମାନେ ଅଛନ୍ତି। ତାଙ୍କର ବୋନସଟା ଯୋଉ ବି 25% ଥିଲା, ସେଇଟାକୁ 50% କରିଛନ୍ତି, 50% କରିଛନ୍ତି। ସେଇଥିଲାଗି 98 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। 100 କୋଟିରୁ 2 କୋଟି କାମ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଆସିବ।
କୋଟି ଟଙ୍କା କମ। ଏ ଛଡ଼ା କେନ୍ଦୁପତ୍ର ବନ୍ଦାଲି ବନ୍ଧୁମାନେ ଏବଂ ଋତୁରେ କାମ କରିଥିବା ଟିକା ଶ୍ରମିକ ମାନଙ୍କର ଇନସେଣ୍ଟିଭ ଯୋ ବି ଦିଆହେଇଥିଲା, 5% ଦିଆହେଇଥିଲା, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇ ଗୁଣ କରିଛନ୍ତି। ଦୁଇ ଗୁଣ କରିକି 10% କରିଛନ୍ତି। ଏଥିରେ କେତେ ଟଙ୍କା ଖର୍ଚ୍ଚ ହବ? ଏଇଥିରେ ଖର୍ଚ୍ଚ ହବ 11 କୋଟି ଟଙ୍କା। ଏ 11 କୋଟି ଟଙ୍କା ଆସିବ ଏ 46,000 ଆମର ବନ୍ଦାଲି ଏବଂ ସିଜନାଲ ଷ୍ଟାଫ ମାନଙ୍କର ଆକାଉଣ୍ଟକୁ ଆସିବ ଏ 11 କୋଟି ଟଙ୍କା। ଏ ଦୁଇଟା ମିଶିଲେ 110 କୋଟି ଟଙ୍କା ହେଇଗଲା। ହେଡ ଚେକର ମାନଙ୍କର ମାସ ଦରମା ଥିଲା 22,631 ଟଙ୍କା, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି 26,420 କୋଟି ଟଙ୍କା, ପାଖାପାଖି 4,000 ଟଙ୍କା ବଢ଼ାଇଛନ୍ତି। ଟ୍ରାଭେଲିଂ ଆଲାଉନ୍ସ ଟିଏ ଥିଲା 400 ଟଙ୍କା, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 600 ଟଙ୍କା କରିଛନ୍ତି, 200 ଟଙ୍କା ବଢ଼ାଇଛନ୍ତି। ସର୍କଲ ଚେକର ମାନେ ମାସକ ଦରମା ପାଇଥିଲେ 17,740 ଟଙ୍କା, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବଢ଼ାଇକି ସେଇଟାକୁ 21,000 ପାଖାପାଖି 200 ଟଙ୍କା, 21,000ରୁ ଅଧିକ ଟଙ୍କା କରିଛନ୍ତି, ବଢ଼ାଇଛନ୍ତି ଆପଣମାନଙ୍କର ଦରମା। ଏବଂ ଆପଣଙ୍କର ଟିଏ ଥିଲା 300 ଟଙ୍କା, ସେଇଟାକୁ 450 ଟଙ୍କା କରିଛନ୍ତି।
ସେପଟେ ଏହାକୁ ନେଇ ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ। ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, ନବୀନ ସରକାର ଓଡ଼ିଶାର ଲକ୍ଷ ଲକ୍ଷ ଶ୍ରମିକଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ପଶ୍ଚିମ ଓଡ଼ିଶାକୁ ସରକାର ସବୁବେଳେ ଅଣଦେଖା କରୁଛନ୍ତି। ନିର୍ବାଚନ ଆସିଲେ ସରକାରଙ୍କର କେନ୍ଦୁପତ୍ର ତୋଳାଳିଙ୍କ କଥା ମନେ ପଡ଼େ।
ମୋତେ ଲାଗୁଛି ବୋଧହୁଏ ପୁଣି ଥରେ ନବୀନ ବାବୁ ଓଡ଼ିଶା ସରକାର 2024ରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ସେଇ ସାଧାରଣ ନିର୍ବାଚନରେ କେନ୍ଦୁପତ୍ର ତୋଲାଲି, କେନ୍ଦୁପତ୍ର ଗୋଛା କଟାଲି, ସିଜନାଲ କର୍ମଚାରୀ, ବନ୍ଧେଇ ଶ୍ରମିକ ମାନଙ୍କୁ ପୁଣି ଥରେ ସୁନେଲି ସ୍ୱପ୍ନ ଦେଖି ପ୍ରତାରଣା ଏବଂ ଧୋକା ଦେବା ପାଇଁ, ମିଥ୍ୟା ପ୍ରତିଶ୍ରୁତି ଦେବା ପାଇଁ ରେଢ଼ାଖୋଲର ଏ ସମାବେଶ କରୁଛନ୍ତି। ରେଢ଼ାଖୋଲରେ 2013 ମସିହାରେ ସମାବେଶ ହୋଇଥିଲା। କେନ୍ଦୁପତ୍ର ଶ୍ରମିକ ନେତା ହିସାବରେ ମୁଁ ସେ ସମାବେଶରେ ଉପସ୍ଥିତ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ଥିଲେ ଏବଂ ଘୋଷଣା କରିଥିଲେ ଯେ କେନ୍ଦୁପତ୍ର ସିଜନାଲ କର୍ମଚାରୀମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ସେ ଗୋଟେ ବର୍ଷ ଭିତରେ ଲାଗୁ କରିବେ। ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ ଆଜି ରେଢ଼ାଖୋଲ ସମାବେଶରେ ଯେ ଚାକିରି ସର୍ତ୍ତାବଳୀ ଲାଗୁ କଲେ କି ମୁଖ୍ୟମନ୍ତ୍ରୀ? କେତେ ପ୍ରତାରଣା କରିବେ? ମୁଖ୍ୟମନ୍ତ୍ରୀ କହିଥିଲେ ବିଧାନସଭାରେ ଏବଂ ବିଧାନସଭା ବାହାରେ ଶ୍ରମିକ ସମାବେଶରେ ଓଡ଼ିଶାର କେନ୍ଦୁପତ୍ର ତୋଲାଲିମାନଙ୍କୁ 100% ବୋନସ୍ ଦେବେ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରା କଂଗ୍ରେସ, କିନ୍ତୁ ଅଫିସ ପରା ହେଡ଼କ୍ୱାର୍ଟର ଭୁବନେଶ୍ୱର। ଯଦି ସେମାନେ ଏତେ ଦରଦ ଅଛନ୍ତି, ତାହେଲେ କାହିଁକି ସେଠି ଖାଲି ଇଲେକ୍ସନ ସମୟରେ କେନ୍ଦୁପତ୍ର ମନେ ପଡ଼େ, ଇଲେକ୍ସନ ସମୟରେ ମା ସମଲେଶ୍ୱରୀ ମନେ ପଡ଼େ, ଇଲେକ୍ସନ ସମୟରେ ଠାକୁର ଜଗନ୍ନାଥଙ୍କୁ ମନେ ପଡ଼େ, ଇଲେକ୍ସନ ସମୟରେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ କଥା ମନେ ପଡ଼େ? ଆଗରୁ କାହିଁ ମନେ ପଡ଼ୁନାହିଁ? 24 ବର୍ଷ ଆଗରୁ କାହିଁକି ନବୀନ ପଟ୍ଟନାୟକ ସରକାର ସେଟାକୁ କରିପାରିଲେ ନାହିଁ? କାହିଁକି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଆଗରୁ କାହିଁକି 1000 ଟଙ୍କା, 1500 ଟଙ୍କା କରିପାରିଲେ ନାହିଁ? ଆଜି ମନେ ପଡ଼ିଗଲା ଇଲେକ୍ସନକୁ ଲୋକଙ୍କୁ ଭୂତେଇବା ପାଇଁ। ତାପରେ କାଲି ଗଲେ ପୁଣି ସେଟାକୁ ରିଡ୍ୟୁସ୍ କରିଦେବେ। ଯଦି ଆଜି 1400 ଦେଉଛନ୍ତି, କାଲି ପଇସା ନାହିଁ ବୋଲି ଚୁପ୍ ପଡ଼ିଯିବେ ଯଦି। ଲୋକଙ୍କର ଆଉ ଆସ୍ଥା ନାହିଁ ବିଜେଡ଼ି ସରକାର ଉପରେ, ବିଜେଡ଼ି ଆଉ ବିଜେପି ଉପରେ ଲୋକଙ୍କର ଆଉ ଆସ୍ଥା ନାହିଁ। ସେଥିପାଇଁ ସେମାନଙ୍କ ଉପରେ ଆଉ ଲୋକଙ୍କର ଭରସା ନାହିଁ। ଆଗାମୀ ନିର୍ବାଚନ ଯେଉଁଟା ପରିବର୍ତ୍ତନ ସ୍ୱର ଉଠୁଛି, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଓଡ଼ିଶାରେ। ଲୋକ ମୁହେଇଲେଣି, ଲୋକ ଠାଣି ନେଲେଣି, ଏଥର ପରିବର୍ତ୍ତନ କରିବୁ।
ଖଲିକୋଟ ସ୍ଥିତ ବାସଭବନରୁ ଶ୍ମଶାନ ଅଭିମୁଖେ ବାହାରିଛି ଖଲିକୋଟ ରାଣୀଙ୍କ ପାର୍ଥିବ ଶରୀର। ରାଣୀଙ୍କ ଅନ୍ତିମ ଯାତ୍ରା ପରିବାର ଲୋକ, ସମ୍ପର୍କୀୟ, ସମର୍ଥକ, ଶୁଭେଚ୍ଛୁଙ୍କ ସହିତ ଏଥିରେ ହଜାର ହଜାର ଅଞ୍ଚଳବାସୀ ସାମିଲ ହୋଇଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ରାଣୀଙ୍କ ପାର୍ଥିବ ଶରୀରକୁ ସହର ପରିକ୍ରମା କରାଯାଉଛି। ସହର ପରିକ୍ରମା ପରେ ରାଜଶ୍ମଶାନରେ ଶେଷକୃତ୍ୟ ହେବ। ଅପରାହ୍ନ 3ଟାରେ ଅନ୍ତିମ ସଂସ୍କାର କରାଯିବା ନେଇ ସୂଚନା ରହିଛି। ତାଙ୍କ ପୁଅ ପୁରୋହିତ ମୁଖାଗ୍ନି ଦେବେ। ରାଜବଂଶରେ ପୁଅ ପୁରୋହିତ ମୁଖାଗ୍ନି ଦେବାର ପରମ୍ପରା ରହିଛି। ଆଜି ସକାଳୁ ଖଲିକୋଟ ସ୍ଥିତ ବାସଭବନରେ କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଭି ସୁଜ୍ଞାନ ଦେଓଙ୍କର ଅନ୍ତିମ ଦର୍ଶନ କରିଥିଲେ ସମ୍ପର୍କୀୟ ଏବଂ ସମର୍ଥକ। ବରିଷ୍ଠ ନେତା ବିଜୟ ମହାପାତ୍ର, ପଞ୍ଚାନନ କାନୁନଗୋ, ସାଂସଦ ପ୍ରମିଳା ବିଷୋୟୀ, ଚନ୍ଦ୍ରଶେଖର ସାହୁ ପ୍ରମୁଖ ବାସଭବନରେ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଅନ୍ତିମ ଦର୍ଶନ ପରେ ଏବେ ଶ୍ମଶାନ ଅଭିମୁଖେ ବାହାରିଛି ରାଣୀଙ୍କ ଶେଷ ଯାତ୍ରା।
ସାହୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଅମର, 3ଟା ବେଳେ ବା ଅପରାହ୍ନ 3ଟାରେ ଶେଷକୃତ୍ୟ କରାଯିବା କଥା କୁହାଯାଉଥିଲା, କିନ୍ତୁ ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ ଯେ ବହୁ ସଂଖ୍ୟକ ସମର୍ଥକ ତାଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି।
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ସହର ପରିକ୍ରମା ଶୋଭାଯାତ୍ରା ବାହାରିଛି, ସହର ପରିକ୍ରମା କରାଯାଉଛି, ସେଇ ଭିତରେ ଯେଉଁ ରାଜପ୍ରସାଦ ରହିଛି, ଯେଉଁଟାକି ଖଲିକୋଟ ରାଜାଙ୍କର ରାଜପ୍ରସାଦ, ସେଇ ରାଜପ୍ରସାଦକୁ ବର୍ତ୍ତମାନ ରାଣୀଙ୍କ ପାର୍ଥିବ ଶରୀରକୁ ନିଆଯିବ। ଆଉ ରାଣୀଙ୍କ ପାର୍ଥିବ ଶରୀର ସେଠାରୁ ରାଜପ୍ରସାଦ, ଯେହେତୁ ସେ ରାଜପ୍ରସାଦକୁ ଆର୍ଟ କଲେଜ ଭାବେ ପ୍ରଦାନ କରିଛନ୍ତି, ତାଙ୍କୁ ସେଠାରୁ ପୁଣି ସହର ମଝିକୁ ଅଣାଯିବ। ଯେଉଁ ବଜାର ରହିଛି, ବଜାରରେ ତାଙ୍କୁ ପରିକ୍ରମା କରିବା ପରେ ପୁଣି ତାଙ୍କର ଯେଉଁ ରାଜବାଟୀର ଯେଉଁ ଶ୍ମଶାନ ରହିଛି, ରାଜାଙ୍କ ପରିବାରର ଶ୍ମଶାନ ରହିଛି, ସେଇ ଶ୍ମଶାନ ଅଭିମୁଖେ ତାକୁ ନିଆଯିବ। ତେବେ ଗୋଟେ କଥା କହିବା, ଦେଖନ୍ତୁ, ହଜାର ହଜାର ସଂଖ୍ୟକ ଲୋକ ବର୍ତ୍ତମାନ ଏଇ ଶୋଭାଯାତ୍ରାରେ ସାମିଲ ହେଉଥିବା ବେଳେ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ବର୍ତ୍ତମାନ ରାଣୀ ମାଙ୍କ ଶେଷ ଦର୍ଶନ ପାଇଁ ବାହାରକୁ ଆସୁଛନ୍ତି, ରାସ୍ତା ଉପରେ ଠିଆ ହେଉଛନ୍ତି, ରାଣୀ ମାଙ୍କ କେମିତି ଶେଷ ଦର୍ଶନ କରିବେ। ଗୋଟେ କଥା କହିବା, କେମିତି ଯୋଉ ଶୋଭାଯାତ୍ରା ରହିଛି, ଶୋଭାଯାତ୍ରାରେ ହଜାର ହଜାର ଲୋକ ଯୋଉ ସାମିଲ ହେଉଛନ୍ତି, ତାକୁ ବର୍ତ୍ତମାନ ରାଜବାଟୀଙ୍କୁ ନିଆଯାଉଛି। ତ କ'ଣ କହିବା,
ଆପଣ ଦେଖୁଛନ୍ତି ତ କହିବୁ କ'ଣ? ଏଇଟା ହେଉଛି ଆପଣ ଯାହା ଦେଖୁଛନ୍ତି ସେଇଟା ହେଉଛି ଜଣେ ଗୋଟେ ଯୁଗର ଅଧ୍ୟାୟ ଶେଷ ହେଇଗଲା। ଆଉ ସବୁ ତ ଏଠି MLA କହୁନଥିଲେ, ସମସ୍ତେ ମା ମା କହୁଥିଲେ। ଏ ଖଲିକୋଟ ନିର୍ବାଚନ ଗୋଟେ ମା ଛେଉଣ୍ଡ ହେଇଗଲା।
ନିହାତି ଭାବେ କହିବା, ଖଲିକୋଟ ମା ଛେଉଣ୍ଡ ହେଇଗଲା, ଖଲିକୋଟ ବାସୀ ମା ଛେଉଣ୍ଡ ହେଇଗଲେ। ତ ଗୋଟେ କଥା କହିବା, କ'ଣ କହିବେ, ବର୍ତ୍ତମାନ ଶୋଭାଯାତ୍ରା ବାହାରିଛି, ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟକ ଲୋକ ସାମିଲ ହେଉଛନ୍ତି।
ଆମର ପ୍ରିୟ ନେତ୍ରୀ ଆଉ ଦେବଙ୍କ ଆଜି ସେ ଆମମାନଙ୍କୁ ଛାଡ଼ି ଚାଲି ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ କେଉଁ ପ୍ରକାର ଲୋକଙ୍କ ଜନସମାବେଶ, ଆଉ ଏଥିରୁ ଆପଣ ଜାଣିପାରୁଥିବେ ଲୋକମାନଙ୍କର କେତେ ତାଙ୍କ ପ୍ରତି ଲୋକପ୍ରିୟତା ଅଛି। ଆଉ କ'ଣ କହିବି, ଆମ ପାଖରେ କିଛି ବାକ୍ୟ ନାହିଁ କହିବା ପାଇଁ।
ନିହାତି କହିବା, ଏ ଶୋଭାଯାତ୍ରା ଯେଉଁ ଲୋକମାନେ ରହିଛନ୍ତି ସମସ୍ତଙ୍କ ଆଖି ଛଳଛଳ। ଖଲିକୋଟ ସହର ଆଜି ଶୋକ ସନ୍ତପ ହେଇଯାଇଛି, ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ହଜାର ହଜାର ଲୋକ ରାଣୀ ମାଙ୍କ ପାଇଁ ଲୁହ ଗଡ଼ାଉଛନ୍ତି, ରାଣୀ ମାଙ୍କୁ ପୁଷ୍ପଗୁଚ୍ଛ ଦେଇ ପୁଷ୍ପ ବର୍ଷା କରୁଛନ୍ତି ରାଣୀ ମାଙ୍କ ଉପରେ। ତ ନିହାତି ଭାବେ କହିବା, ଖଲିକୋଟ ଅଞ୍ଚଳ ପୁରା ଶୋକାକୁଳ ହୋଇ ଉଠିଛି। ଖଲିକୋଟ ଅଞ୍ଚଳରେ ରାଣୀ ମାଙ୍କର ଯେଉଁ ଅବଦାନ ରହିଛି, ରାଣୀ ମାଙ୍କ ପ୍ରତି ଭଲ ପାଇବା ରହିଛି, ଆଜି ନିଶ୍ଚୟ ଭଲ ପାଇବା ଲୋକ ଦେଖାଇଛନ୍ତି। ନିହାତି ଭାବେ ଆମେ ଆଲୋଚନା କରିବା, କ'ଣ କହିବେ, ରାଣୀ ମାଙ୍କର ଆଜି ଶେଷ ଯାତ୍ରାରେ ଆଜି ଯୋଗ ଦେଇଛନ୍ତି?
ରାଣୀ ମାଙ୍କ ବିଷୟରେ କ'ଣ କହିବି? ସିଏ ତ ଥିଲେ ଜଣେ ମହିଷୀ ମହିଳା, ଯାହାକି ଖଲିକୋଟ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ରାଜନେତା ନୁହେଁ, ସେ ମା ହିସାବରେ ସମସ୍ତଙ୍କୁ ଦେଖୁଥିଲେ ଏବଂ 10 10 ଥର ବିଧାୟକ ହେଇ ମଧ୍ୟ ସେ ମନ୍ତ୍ରୀ ପଦକୁ ଆଶା କରିନଥିଲେ। ଏବଂ ଆଜି ଗୋଟେ ମର୍ମାହତ ଆଜି ଖଲିକୋଟ ନିର୍ବାଚନ ମଣ୍ଡଳୀ ପାଇଁ ନୁହେଁ, ସାରା ଓଡ଼ିଶାବାସୀ ପାଇଁକା। ଆଉ ଆମ ରାଣୀ ମା ଅମର ରହନ୍ତୁ, ଏତିକି ଜଗତନାଥଙ୍କ ଆଗରେ ମୋର ପ୍ରାର୍ଥନା।
ନିହାତି ସାରା ଓଡ଼ିଶା ମର୍ମାହତ, ସାରା ଜିଲ୍ଲା ମର୍ମାହତ। ଗଞ୍ଜାମ ଜିଲ୍ଲାର ତୁଙ୍ଗ ନେତା ଆଜି ସକାଳେ ରାଣୀମାଙ୍କ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ। ତା ସହିତ ରାଜ୍ୟର ବିଭିନ୍ନ ନେତା ମଧ୍ୟ ପହଞ୍ଚିକି ରାଣୀମାଙ୍କ ଶେଷ ଦର୍ଶନ କରିଛନ୍ତି। ତ ବର୍ତ୍ତମାନ ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି, ପାର୍ଥିବ ଶରୀରକୁ ରାଜପ୍ରସାଦକୁ ନିଆଯାଉଛି। ରାଜପ୍ରସାଦରୁ ତାଙ୍କ ରାଜପ୍ରସାଦରୁ ସେଠାରୁ ପୁଣି ବଜାର ଅଭିମୁଖେ ନିଆଯିବ। ଆଉ ସେଠାରୁ ତାଙ୍କୁ ଯେଉଁ ରହିଛି ରାଜାଙ୍କର ଯେଉଁ ପରିବାରର ଶ୍ମଶାନ ରହିଛି, ତାଙ୍କୁ ସେଠାକୁ
ନିଆଯିବ। ନିହାତି ଭାବରେ ଅମର, ଆମର ସେ ଉକ୍ତି ରାଣୀଙ୍କର ମନେ ରହିଛି, ତାଙ୍କ ଉକ୍ତି ଯେ ରାଣୀ କେବେ ମନ୍ତ୍ରୀ ହୋଇପାରେ ନା। ଏ କଥା ହିଁ ସ୍ପଷ୍ଟ କରୁଛି ଯେ କୌଣସି କ୍ଷମତା ପାଇଁ ତାଙ୍କର ଲୋଭ ନଥିଲା, ପଦ ପଦବୀ ପାଇଁ ଲୋଭ ନଥିଲା, ଲୋକଙ୍କ ପାଇଁ ସେ କାମ କରୁଥିଲେ। ଆଉ ଯେଉଁଥିପାଇଁ ହୁଏତ ତାଙ୍କ ଅନ୍ତିମ ଯାତ୍ରାରେ ଆଜି ସେଇ ସାଧାରଣ ଲୋକ ଯେଉଁମାନଙ୍କ ପାଇଁ ସେ ଛିଡ଼ା ହେଉଥିଲେ, ସେମାନେ ସାମିଲ ହୋଇଛନ୍ତି।
ନିହାତି ଭାବେ ରାଣୀଙ୍କର ଯେଉଁ ଲୋକ ସମ୍ପର୍କ ରହିଥିଲା, ଆବାଳ ବୁଦ୍ଧ ବନିତା, ସେ ଛୋଟ ବଡ଼ ନ ଭାବି ସମସ୍ତଙ୍କ ସହିତ ମିଶୁଥିଲେ। ସମସ୍ତଙ୍କର ଛୋଟ ବଡ଼ ଯେମିତିକା କାମ ହଉ, ଛୋଟ ହଉ କିମ୍ବା ବଡ଼, ରାଣୀମା ତାଙ୍କୁ ପାଖରେ ବସେଇ ବୁଝୁଥିଲେ ଆଉ ସେଇ କାମକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ସେଇ ତାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। ସମସ୍ତ ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇଛନ୍ତି ରାଣୀମାଙ୍କ ଶେଷ ଯାତ୍ରାରେ, ସମସ୍ତେ ଯୋଗ ଦେଇଛନ୍ତି। କହିବା, ରାଣୀମା ରହିଛନ୍ତି 10 10 ଥରର ବିଧାୟିକା, ଖଲିକୋଟରୁ 8 ଥର, କବିସୂର୍ଯ୍ୟନଗରରୁ 2 ଥର ବିଧାୟିକା ହୋଇଥିଲେ। ତ 2017 ମସିହାରୁ ଦେହର ଅସୁସ୍ଥତା କାରଣରୁ ଚେନ୍ନାଇରେ ରହିଥିଲେ, କିନ୍ତୁ ତଥାପି ଲୋକଙ୍କର ସେବାରେ ସେ ଜାରି ରଖିଥିଲେ। ଆଉ ଗୋଟେ କଥା କହିବା, ତାଙ୍କ ଅବଦାନରେ ଗୋଟେ ଜରାଶ୍ରମ ରହିଛି, ଯେଉଁଟାକି ଖଲିକୋଟ ଅଞ୍ଚଳ ଖଲିକୋଟରେ ରହିଛି। ତାଙ୍କର ଯେଉଁ ପୁରୁଣା ଯୁବରାଜ ବଙ୍ଗଳା ରହିଛି, ସେଇ ଯୁବରାଜ ବଙ୍ଗଳାରେ ତାଙ୍କର ଜରା ନିବାସ ରହିଛି। ସେ ଜରା ନିବାସକୁ ମଧ୍ୟ ସେ ନିଜ ହାତରୁ ପଇସା ଖର୍ଚ୍ଚ କରି ସେ ଜରା ନିବାସ ସେ ଚଳାଉଥିଲେ। ତ ବର୍ତ୍ତମାନ ଏବେ ରାଣୀ ମା ଆଉ ନାହାନ୍ତି,
ତାଙ୍କର ସେଇ ଅବଦାନକୁ କିନ୍ତୁ ଆଜି ସମସ୍ତେ ମନେ ପକାଉଛନ୍ତି, ତାଙ୍କ ସହିତ ଥିବା ସେ ସ୍ମୃତିକୁ ସମସ୍ତେ ମନେ ପକାଉଛନ୍ତି।
ସେଥିପାଇଁ ଖଲିକୋଟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଧନ୍ୟବାଦ ଅମର ଆପଣଙ୍କର ଆଲୋଚନା ପାଇଁ। ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତାଙ୍କ ପରଲୋକ। ରବିବାର ଭୁବନେଶ୍ୱର ସ୍ଥିତ ବାସଭବନରେ 95 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଥିଲେ ସେ। ଦୈନିକ ଖବରକାଗଜ ସମୟର ସମ୍ପାଦକ ଭାବରେ ସଫଳତାର ସହ କାର୍ଯ୍ୟକାରୀ ଛାପ ଛାଡ଼ି ଯାଇଛନ୍ତି। 1929 ମସିହାରେ ମୟୂରଭଞ୍ଜର ଜଗନ୍ନାଥ ଖୁଣ୍ଟାରେ ଜନ୍ମିତ ସାତକଡ଼ି ଶତାଧିକ ପୁସ୍ତକର ରଚୟିତା ଥିଲେ। ତାଙ୍କ ବିୟୋଗ ସାହିତ୍ୟ ଜଗତରେ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ସେ ଅନେକ ଗଳ୍ପ, ଉପନ୍ୟାସ, କବିତା, ଅନୁବାଦ ଏବଂ ଆତ୍ମଜୀବନୀ ରଚନା କରି ପାଠକଙ୍କର ହୃଦୟ ଜିଣିଥିଲେ। 1985 ମସିହାରେ ଭୁବନେଶ୍ୱର ପୁସ୍ତକ ମେଳା ଆରମ୍ଭ କରିବାରେ ଅନ୍ୟତମ ପୁରୋଧା ଥିଲେ। ସାତକଡ଼ି ହୋତା 27ଟି ଗଳ୍ପ, 21ଟି ଉପନ୍ୟାସ ଏବଂ କବିତା ପୁସ୍ତକ ରଚନା କରିଥିଲେ। ଅଶାନ୍ତ ଅରଣ୍ୟ ପାଇଁ 1987ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏଥିସହିତ 2004ରେ ତାଙ୍କୁ ସାରଳା ପୁରସ୍କାର, 2017ରେ ସାହିତ୍ୟ ଭାରତୀ ସମ୍ମାନ, 2000 ମସିହାରେ ଉତ୍କଳ ସାହିତ୍ୟ ସମାଜ ଉପନ୍ୟାସ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସାତକଡ଼ି ହୋତାଙ୍କ ପରି ଜଣେ ସାରସ୍ୱତ ପ୍ରତିଭାଙ୍କର ମୃତ୍ୟୁର ଖବର ପାଇଁ ରାଜ୍ୟର ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଗାଁକୁ ବିଦ୍ୟୁତ୍ ତାର ଟଣା ସରିଛି, ବଡ଼ ଟ୍ରାନ୍ସଫର୍ମର ବି ଲାଗିଛି, ସୌଭାଗ୍ୟ ଯୋଜନାର ଫଳକ ଲାଗିଛି, ହେଲେ ବିଦ୍ୟୁତ୍ ସଂଯୋଗ ନାହିଁ। ଜଙ୍ଗଲ ଘେରା ଗାଁ ହୋଇଥିବାରୁ ବନ ବିଭାଗ ଏବଂ ବିଦ୍ୟୁତ୍ ବିଭାଗର ସମନ୍ୱୟ ଅଭାବରୁ ଜଙ୍ଗଲୀ ଜନ୍ତୁଙ୍କ ଭୟ ସାଙ୍ଗକୁ ଅନ୍ଧାରରେ ରହିଛନ୍ତି ଅନୁଗୁଳ ବାଘୁଆପାଟ ଗାଁର ଲୋକ। ଦେଖନ୍ତୁ ଏହି ରିପୋର୍ଟ।
ଖୁଣ୍ଟ ପୋତା ହୋଇଛି, ତାର ବି ଟଣାଯାଇଛି। 5 ବର୍ଷ ହେଲା ଟ୍ରାନ୍ସଫର୍ମର ମଧ୍ୟ ବସିଛି, କିନ୍ତୁ ସେଥିରେ ବିଦ୍ୟୁତ୍ ସଂଯୋଗ ନାହିଁ। ଆଜି ବି ଲୋକଙ୍କ ସାହାରା ପାଲଟିଛି ଟିଭିର ଆଲୁଅ। ଅନୁଗୁଳ ଜିଲ୍ଲା ନନ୍ଦପୁର ପଞ୍ଚାୟତ ବାଘୁଆପାଟ ଗାଁରୁ ଆସିଛି ଏଭଳି ସମସ୍ୟା। ଗୋଟିଏ ପଟେ ଗାଁର ବିଦ୍ୟୁତ୍ ସଂଯୋଗ ଦେବାକୁ ବନ ବିଭାଗର ଆନ୍ତରିକତା ନଥିବା ବେଳେ ଅନ୍ୟପଟେ ତାର ଟାଣି ଦେଇ ହାତ ବାନ୍ଧି ବସିଛି ବିଦ୍ୟୁତ୍ ବିଭାଗ। ତେବେ ଦୁଇ ବିଭାଗର ଛକାପଞ୍ଝା ଭିତରେ ଫସି ଯାଇଛନ୍ତି ବାଘୁଆପାଟ ଗ୍ରାମବାସୀ।
ଲାଇନ୍ 5 ବର୍ଷ ହେଲାଣି ଦେଇଥିଲା, ଯେଉଁ ଟ୍ରାନ୍ସଫର୍ ବସା ହେଲା, ତାପରେ ତା ଭିତରେ ଲାଇନ୍ ବି ନାହିଁ, ବହୁତ ଅସୁବିଧା ରହୁଛୁ। ଡିବିରି ଲାଇନ୍ ଭାତ ଖାଉଛୁ। ଆଉ ଦିନ ବେଳେ ହାତୀ ଆସୁଛନ୍ତି, ତାପରେ ହାତୀ ଆମ ପାଟି ପୁଟା କଲେ ପଳେଇ ଯାଉଛନ୍ତି। ତାପରେ ହାତୀ ସନ୍ଧ୍ୟା ବେଳେ ଆସୁଛି, ଯଦି ଆମେ ପାଟି ପୁଟା କରୁଛୁ, ନିଆଁ ଫିଆଁ ଜାଳି ଦେଉଛୁ। ତାପରେ ଆମେ କ'ଣ କରୁଛୁ, ଏଇ ଯେତେବେଳେ ଖିଆ ପିଆ କରୁଛୁ ରାତି ଏଇଲା ଫେର ଡିବିରି ଲଗେଇନା ଆଜ୍ଞା ଖାଉଛୁ। ଆଉ ତାର ଟଣା ସରିଛି, ବୋର୍ଡ଼ ମରା ହେଇଛି, ଟ୍ରାନ୍ସଫର୍ମର ବସେଇଛି, ଆଉ କେବଳ ଲାଇନ୍ ଟିକେ ନାହିଁ ବୋଲି ଆମେ ବହୁତ ଅସୁବିଧା ଚଳୁଛୁ।
ହିନ୍ଦୀ ଅନ୍ଧାରରେ ଆମେ ରହୁଛୁ, କିଛି ନାହିଁ, ଆମକୁ କିଛି ସରକାର ଦେଇନି। ଆଉ ହିନ୍ଦୀ ଆମେ ରହିଛୁ, ଘର ନି ଦ୍ୱାର ନି, କିଛି ନାହିଁ, ଆଉ ନାଇଁ ନାହିଁ। ଆଉ ରାସ୍ତାଟା ଖାଲି ସରକାର ଦେଇଦେଇଛି, ରାସ୍ତାରେ ଚାଲୁଛୁ। ଆଉ ବିନା ଲାଇନରେ ଆମେ ଡିବିରି ଲଗାଉଛୁ, ନହେଲେ ବତା ଗଣ୍ଡ ଜାଳୁଛୁ, ନହେଲେ କାଠ 2 ଖଣ୍ଡ ଜାଳୁଛୁ, ରହୁଛୁ। ଆଉ କିରୋସିନ ତ ସରକାର ଦେଲାନି ମିଶା, ଆଉ ଜାଳିକି ରହୁଛୁ। ଆଉ
ବଣ ଜଙ୍ଗଲ ଘେରା ବାଘୁଆପାଟ ଗାଁରେ 30ରୁ ଅଧିକ ପରିବାର ବସବାସ କରୁଛନ୍ତି। ଜଙ୍ଗଲ ଭିତରେ ଥିବା ଏହି ଗାଁକୁ ସବୁବେଳେ ଜଙ୍ଗଲୀ ଜୀବଙ୍କ ଭୟ ରହିଛି। ପୂର୍ବରୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିଲା, ହେଲେ ଖୋଲା ତାରରେ ବନ୍ୟଜନ୍ତୁ ଶିକାର ଆଶଙ୍କା କରି ଏଥିରେ ପ୍ରତିବନ୍ଧକ ଲଗାଇଥିଲା ବନ ବିଭାଗ। ଫଳରେ ବିଦ୍ୟୁତ୍ ବିଭାଗ ସଂଯୋଗ କାଟି ଦେଇଥିବା ଜଣାପଡ଼ିଛି। ଏହାରି ଭିତରେ 5 ବର୍ଷ ବିତିଲାଣି, ନା ବନ ବିଭାଗର ଆନ୍ତରିକତା ଅଛି ନା ଲୋକମାନେ ବିଜୁଳି ଆଲୋକ ପାଇପାରୁଛନ୍ତି।
5 ବର୍ଷ ହେଲାଣି ଟ୍ରାନ୍ସଫର୍ ବସିଲାଣି, କେବଳ ଲାଇନ୍ ନାହିଁ। ଆମର ପଢ଼ାପଢ଼ିରେ ବି ଅସୁବିଧା ହେଉଛି।
ଏବଂ ଏଠି ମୋବାଇଲରେ ବି ଇଣ୍ଟରନେଟ୍ରେ କିଛି ପାଠ ପଢ଼ିବା ପାଇଁ କିଛି ଲାଇନ୍ ଥିଲେ ସୁବିଧା ହେବ, କିନ୍ତୁ ଲାଇନ୍ ବି ଏଠି ନାହିଁ। ତେଣୁକରି ପଢ଼ିବାରେ ବି ବହୁତ ଅସୁବିଧା ହେଇଯାଉଛି।
5 ବର୍ଷ ହେଲାଣି ଲାଇନ୍ ଯେଉଁ ଟ୍ରାନ୍ସଫର୍ ହେଇଛି, ଲାଇନ୍ ନାହିଁ, କିଛି ନାହିଁ। ଆମେ ବି ଅନ୍ଧାରରେ ରହିଛୁ। ଭୋଟ ସବୁ ଯେକୌଣସି ହେଲେ ଆମକୁ ଡକଉତି ଆଜ୍ଞା, ଆମେ ଦେଉଛୁ। ସେମାନେ ବି ଆମକୁ ଚାହିଦା କରୁନାହାନ୍ତି, ଲାଇନ୍ ଛାଡ଼ୁନାହାନ୍ତି। ତାର ଯାଇଛି, ବୋର୍ଡ଼ ମରା ହେଇଛି, ଘର ତ ବର୍ଷା ଯୋଗୁଁ ଧସି ଧୁସକା ଗଲା, ବୋର୍ଡ଼ କାଣ୍ଡି କଣକିକିରି ରହିଗଲା।
ସଞ୍ଜ ନଇଲେ ଗାଁରେ ତାଟି କବାଟ ପଡ଼ୁଥିବା ବେଳେ ଡିବି ଲଣ୍ଠନ ଜାଳି ଦିନ କାଟୁଛନ୍ତି ଏ ଗାଁର ଲୋକେ। ବିଜୁଳି ଖୁଣ୍ଟରେ ଗଛଲତା ମାଡ଼ି ଯାଇଥିବା ବେଳେ ଟ୍ରାନ୍ସଫର୍ମର ମଧ୍ୟ ଭାଙ୍ଗିଗଲାଣି। ବିଜୁଳି ସଂଯୋଗ ପାଇଁ ବାରମ୍ବାର ଦାବି ପରେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।